ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ସୋ କେମିତି ଅଛନ୍ତି? I Hope ଆପଣମାନେ ବହୁତ ବଢ଼ିଆ ସେ ଥିବେ। ମୋ ବ୍ଲଗ୍ ଏମିତି ଦେଖୁଥାନ୍ତୁ ଆଉ continue like, share and subscribe କରି ମୋ ବ୍ଲଗ୍କୁ ଛିନଛାର କରିଦେଉ ନା। ବର୍ତ୍ତମାନ 3.2K ମୋର ସବସ୍କ୍ରାଇବର ହେଇଗଲାଣି। ଜଲ୍ଦି ଜଲ୍ଦି ମୁଁ ଆକୁ 10K subscriber ପାଇଁ ବହୁତ ହି ଗଲି ୱେଟ୍ କରିଛି। ସୋ ଆମେ 10K family ଜଲ୍ଦି, ବହୁତ ଜଲ୍ଦି ହେଇଯିବା। ଓକେ, ସୋ ଆଜି ହେଉଛି ଆମ ଘରେ ଚତୁର୍ଥ ପ୍ରହରୀ ଆଣ୍ଡ କେମିତି କ'ଣ ସେଲିବ୍ରେଟ୍ ହେଉଛି, କେମିତି କ'ଣ ହେଉଛି, ସେଇଟା ଆମେ ଦେଖିବା ବର୍ତ୍ତମାନ କଣ୍ଟିନ୍ୟୁ ଭିଡ଼ିଓରେ। କାଲି ରାତିର କ୍ଲିପ୍ କିଛି ଅଛି, ପକାଉଛି, ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ସାଲିନ ଏ ଭାଇ, କେମିତି ଯାଉଛନ୍ତି ବେ ନଦା ପଦା ହେଇକି ବେ? ଭାଇ, କେମିତି ଯାଉଛନ୍ତି ବେ ଭାଇ? ଚଲୋ। ସଜେଇ ପାରିବୁ? ଟ୍ରାଏ କଲୁ ଗୋଟେ।
କଣ ଏମିତି ଗୋଲ ଗୋଲ ଘୁମା କରୁଛି?
ହଁ, ସେଇ ଗୋଲ ଗୋଲ ତୁ ଘୁମେଇଲୁ, ଦେଖିବା ଯାଇକି।
କେମିତି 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 ବୁଲେ?
ଚପଲ ପିନ୍ଧି କରିପାରିବୁ?
ନାଇଁ ନାଇଁ।
କରିପାରିବୁ?
ରହିଥ।
ଲଗେଇ ଦେଖିବା, ସେମିତି ଲଗାଉଛନ୍ତି ମିଶେଇକି।
ଫ୍ଲାୱାର ଦରକାର ଭାଇ।
ମିଶେଇକି ଲଗେଇ। कल क्या होगा राज?
କାଲି ଅଷ୍ଟପ୍ରହରୀ।
ଚତୁର୍ଥ ପ୍ରହରୀ।
ଚତୁର୍ଥ ପ୍ରହରୀ। ସଜା ହଉଛି।
ସଜା ହେଉଛି।
ଅରୁଆ ଭାତ ଡାଲମା ଖିଆ ହବ।
ଅରୁଆ ଭାତ ଡାଲମା ଖିଆ ହବ।
ସେ ପୁଣି ସର୍ଭେ ଆମକୁ ଯାହା ରେଜିଷ୍ଟ କରିଛନ୍ତି, ସିଏ କହିଥିଲେ କରିବେ ବୋଲି।
କାଲି ହବ ଚତୁର୍ଥ ପ୍ରହରୀ, ସେଥିପାଇଁ ପୁରା ସଜାସଜି ଚାଲିଛି ରାତିରେ।
ଆଉ ମୁଁ ବେକାର, ଆମକୁ ଡାକିଲେ ଆମେ ଆସି ସଜେଇବୁ ବୋଲି, ଆଇଲା ବେଳକୁ ନନା ସଜେଇଲେ।
ସାହିଲ ବଢ଼ିଆ କାମ କରୁଛି। ଆମର ଚତୁର୍ଥ ପ୍ରହରୀ ଆଉ ସକାଳୁ ସକାଳୁ ଆମ ଘରେ ଏବେ ଚାଲିଛି ଇଟଲି, ପୁରା ଗରମ ଆଉ ପୁରା ଗରମ ଗରମ ଇଟଲିକୁ। ଆରେ ବା, ଏ ତ ବଢ଼ିଆ ଟେକ୍ନିକ୍ରେ ଟେକା ହେଉଛି। ଗରମ ଗରମ ଇଟଲିକୁ ଏପଟେ ହେଉଛି ଆମର ମଟର ତରକାରୀ। କାହିଁ ସେପଟେ ଆମର ତରକାରୀ, ମଟର ତରକାରୀ। ଚିଲ୍ଲର ପାର୍ଟି ପାଇଲ? କଣ୍ଢେଇ ତାର ସୁନାର କାନ ଫୁଲ ହଜେଇ ଦେଇଛି, ଯୋଉଟା କାନ ଫୁଲ ପାଇଲୁ?
କିଏ ଖୋଜିଲା?
ଏଟା ସାଲିନ କହିଲା। Wow wow.
Salin ଆଉ ଶିବୁ ଭାଇ।
Wow wow. ଲଗେ ମୁଣ୍ଡରେ ଚପଲ ଚପଲ। ପରି, କାଲି ମୁଁ ଗୁପଚୁପ ଆଣିନଥିଲି? କାଲି ମୁଁ ଗୁପଚୁପ ଆଣିନଥିଲି? ଗୁପଚୁପ। ଇଏ କହୁଛି ଇଏ ଜାଣିନାହିଁ ଇଏ କୋଉଠି ଥିଲା। ଏ ହଁ। ଏଇ खाओ, जो मिल रहा है वही खाओ। ଏଟା କ'ଣ ଖାଲି ଖାଲି ଭାତ ଡାଲମା? ଓଉ ରାଇତା ଅଛି, ଖାଇବ? ଓଉ ରାଇତା, ଓଉ ରାଇତା ଖାଇବ? घर पे रात को होगा, अभी बस ଭାତ ଡାଲମା ଓଉ ରାଇତା। ଦେଖ ଚିକେନ ଖାଉଛି। ସେ ଲଙ୍କା ଦେଲା ରାଜ, ଲଙ୍କା ପୁରା ଢାଳି ଦେଇଗଲା। ଆରେ ମୁଁ କୋଉଠି ଖାଇବେ? ସାହିଲ, ଭାତ ଡାଲମା ଓଉ ରାଇତା ହେଇଛି, ଖାଇବୁ? ଦୀପୁ ଖାଇଲେ ଗୋଟେ ଗୋଟେ ଏଡ଼ ବଡ଼ ଗୁଣ୍ଡାଟେ ଖାଇଲୁ, ଗୋଟେ ଏଡ଼ ବଡ଼ ଗୁଣ୍ଡା ଗୋଟେ ଖା। ହଁ, ଏ ଇଏ କାମ ନୁହଁ। ଗୋଟେ ଏଡ଼ ବଡ଼ ଗୁଣ୍ଡା ଧରିବୁ, ଖାଇବୁ ଏକାଥରେ। ଗୋଟେ ଆଉ ଟିକେ ବଡ଼ କରୁନୁ। ଦେଖ ସେ କେମିତି ଖାଉଛି, ସେ କେମିତି ଖାଉଛି ଦେଖ। ସେ ପରି ହଁ। ଖା, ଖାଉନୁ, ଖା ଖା ଖା। ଦେଖ ପରି କେମିତି ଖାଉଛି, ପରି କେମିତି ଖାଉଛି। ତୁ ଏଠି ବି ତାକୁ ଖୁଆଇ ଦଉଛୁ? ତୁ ଏଠି ବି ତାକୁ ଖୁଆଇ ଦଉଛୁ?
ତଣ୍ଟି ଚିପିକି।
ଗୋଟେ ବଡ଼ ଗୁଣ୍ଡାଟେ ଖୁଆଇଲୁ, ଗୋଟେ ବଡ଼ ଗୁଣ୍ଡା, ଗୋଟେ ଏଡ଼ି ବଡ଼ ଗୁଣ୍ଡା। ଦୀପୁ ଖାଇଲା ଗୋଟେ ଏଡ଼େ ବଡ଼ ଗୁଣ୍ଡା। ଏଇ ଦୀପୁ ଖାଇଲା ଗୋଟେ ଏଡ଼େ ବଡ଼ ଗୁଣ୍ଡା। ହଁ, ମୁଁ ସେଇଠି ଯାଇ ବସି। ଦୀପୁ ଖାଇଲା ଗୋଟେ ବଡ଼ ଗୁଣ୍ଡାଟା ଖାଇଲା।
ପାଣି ମିଳିବ?
ପାଣି ନାହିଁ ଏଠି, ପାଣି ମିଳିବନି।
କହିଛି କି ଖାଇବା ପାଇଁ।
ହଁ, ଦେ ପାଟି ଗୋଟେ। ହଁ, ଏ ଗୋଳେଇ ଦେଲା ମଲା।
ଭାଇ।
ପାଇଲା ରେ। କଣଟା? ରାଜ ବର୍ତ୍ତମାନ ଠିଆ ହେଇଛି ମୃଦଙ୍ଗ ଆଣିବା ପାଇଁ। କେଡ଼େ ବଡ଼ ମୃଦଙ୍ଗ ରାଜ? ବଡ଼ଟେ।
ସକାଳେ ଆସିବ ନା କରିକି ରଖିଥାଅ।
ଚલો। ସେଇଠି କୋଉଠି ପକେଇଛୁ? ସେଇଠି ପକେଇଛୁ। ହଁ, ବର୍ତ୍ତମାନ ଆମେ ଆସିଛୁ ଆମର ମୃଦଙ୍ଗଟା ନେବା ପାଇଁ। ମୃଦଙ୍ଗଟା ନେଲେ ଆଜି ଚତୁର୍ଥ ପରେ ବଜା ହେବ, ଢାଇ ଢାଇକିରି ବଜା ହେବ। ମାନେ ରିପେୟାର ପାଇଁ ଦିଆଯାଇଥିଲା। ତୁ ଧରିକି ବସିଲା ତ ଅବସ୍ଥା ଟେନସନ୍ ହେଇଯିବ।
ଦେଖିଆ।
କାନ୍ଧରେ ପକେଇ ଦଉ, ରାସ୍ତା ସାରା ବଜେଇ ବଜେଇ ଯିବୁ ଆଉ କ'ଣ।
ଭାବୁ କେମିତି ଅଛି?
ଆଜ୍ଞା, ଭାବୁ କିଏ କହିଲେ?
ଭାତ।
ଭାତ ତିଆରି।
ଭାତ।
ଆଉ କୌଣସି ଗୋଟେ ହବ ନାହିଁ।
ତିଆରି।
ଆଚ୍ଛା। ଶୁଖିନି ନା ଶୁଖିଛି? ଗୋଲ ଗୋଲ ପୁରା। ମୁଁ ଖାଲି ଭାବୁଛି ଆକୁ ଧରିକି ନବା କେମିତି, ନବାଟା ଭାରି ଟେନସନ୍। ଏତେ ବଡ଼ ଢୋଲଟା ହେଲାଣି, ଆକୁ ଧରିକି ଯିବାଟା ଭାରି। ରାଜ, ଆକୁ ଧରିକି କେମିତି ଯିବା? ଶୁଖିଗଲାଣି, ଆଉ ଟିକେ ଖାଲି ଶୁଖିଗଲେ ହେଲା, ଟିକେ ଶୁଖିଗଲେ ହେଲା। ଆଉ ଜିନିଷଟା ଆପଣମାନେ ଦେଖନ୍ତୁ, ଛୋଟବେଳେ ଆପଣ ସବୁ ନିହାତି ସବୁ ଖେଳିଥିବେ ବାଉଙ୍ଗା ବ୍ୟାଟ୍, ଯେଉଁଟାକି ଏବେକା ଜେନେରେସନ୍ ପିଲା ସେ ବ୍ୟାଟ୍ର ମୂଲ୍ୟ ବୁଝିପାରିବେ ନାହିଁ। ପିଲା ସବୁ ଖେଳୁଛନ୍ତି ଏଠି ଗାଁ, ଏଇଟା ଗାଁ ଗହଳିରେ ସବୁ ଦେଖିବାକୁ ମିଳିବ। ଆଁ ଗାଁ ଗହଳି କ'ଣ କହୁଛୁ? ଆଜି ବ୍ଲଗ୍ରେ
କରେ।
ଇଏ ତୁ ରେଡି ତ? ଦିଅ ଦିଅ। ଆରେ ସେ କୁଆଡ଼େ ଗଲେ ବେ? ହଁ, ଏଇଠି ଦିଅ। ଆରେ ଇନ୍ଦ୍ରି ପତ୍ର ରଖିଦେଇ କୁଆଡ଼େ ଗଲେ? ଖାଇଦବ ଆଉ କ'ଣ କାଢ଼ିବ? ମିଶା ହେଇଯାଇଛି, ମିଶା ହେଇଯାଇଛି।
ଖାଲି ଡାଲମା ଖାଇବି, ତୁ ଭାତ ଟିକେ ନେ, ଭାତ ଟିକେ ନେ, ଟିକେ ଭାତ ନେ।
ଭାତ ନେବି।
ठाकुर की, प्रभु ठाकुर की, गौर जगन्नाथ की, श्रीवास गोसाई की। ପରିବାର ସମସ୍ତ ଗୌର ଭକ୍ତଙ୍କ ମଙ୍ଗଳ ବିଧାନ।
କଣ ବୁଡ଼ିକି ଆସିବେ ନା?
ଭିତରକୁ ବୁଡ଼ିକି ଆସିବ ନା କଣ?
ନାଇଁ, ଆମେ ତ ପାଣି ଛିଞ୍ଚି ହେଇକି ଆସିଛୁ। କାଦୁଅ ହେଇଛନ୍ତି ସେ ଖାଲି। ମୋ ଝୁଅ
କ'ଣ ପଇଲା?
ଚାରିଟି।
କି ଭାଇ ପହଁରିବାକୁ ପଳେଇଲେଣି କୁଆଡ଼େ? ଆରେ ଏନାଟି ଛୁଆ ବୋ 2 ଜଣ ଯାକ ଗଲେଣି କୁଆଡ଼େ ପହଁରିବାକୁ। ହଁ, ସିବା 2 ଜଣ ଯାକ ଗଲେ ପହଁରୁଛନ୍ତି ତା ଭିତରେ। ଲିଜା, ଯାଉନୁ ପହଁରିବୁ। ହଁ ହଁ, ଏ ମତେ ଆସେ ନାହିଁ, ମୁଁ ବୁଡ଼ିଯିବି ନା। ମତେ ମହେଶ୍ୱର ବାପା ଛୋଟବେଳେ ଗାମୁଛା ବାନ୍ଧି ଫୋପାଡ଼ି ଦେଇଥିଲେ ତା ଭିତରେ ବା। ନିମା ଦେଇ କୋଉଠି? ହେଇ ଏ ଡେଉଁଛି।
ହେଲା।
ହଁ, ମିଲ ଦେଇକି ନେଇଯାଅ, ମିଲ ଦେଇ ନେଇଯାଅ, ମିଲ ଯାଅ ଯାଅ ଯାଅ।
ଆମେ କାଲି।